ଦିନକୁ ଦିନ ମୋହନା ସଦର ମହକୁମା ସମେତ ବ୍ଲକର ବିଭିନ୍ନ ପଞ୍ଚାୟତରେ ଶୀତର ପ୍ରକୋପ ବୃଦ୍ଧି ପାଇବାରେ ଲାଗିଛି। ଦିନରେ ଉତ୍ତାପ ବୃଦ୍ଧି ପାଉଥିବା ବେଳେ ସନ୍ଧ୍ୟା ହେଲା ମାତ୍ରକେ ଜାଡ଼ ଅନୁଭୂତ ହେଉଛି। ସକାଳ 9ଟା ପର୍ଯ୍ୟନ୍ତ ଶୀତ ଲାଗି ରହୁଛି, ଯାହାଫଳରେ ଖଟିଖିଆ, ଦିନମଜୁରିଆ, ସରକାରୀ ଓ ବେସରକାରୀ କର୍ମଚାରୀମାନେ ନିଜ କର୍ମକ୍ଷେତ୍ରକୁ ଯିବାରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଉପାନ୍ତ ଅଞ୍ଚଳର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କମ୍ବଳ, ଶୀତବସ୍ତ୍ର ଅଭାବରୁ କାଠ କଣ୍ଡିରେ ନିଆଁ ଲଗାଇ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଆଁ ପାଖରେ ବସି ରହୁଛନ୍ତି ଲୋକେ। ମୋହନା ସହରରେ ବସବାସ କରୁଥିବା ଲୋକେ ସକାଳ ସଞ୍ଜରେ ସ୍ୱେଟର, ଜ୍ୟାକେଟ, ଶାଲ, ଟୋପି ଆଦି ଶୀତବସ୍ତ୍ର ପରିଧାନ କରି ପଦାକୁ ବାହାରୁଛନ୍ତି। ବୃଦ୍ଧ, ବୃଦ୍ଧା, ବୟସ୍କ ବ୍ୟକ୍ତିମାନେ ଛକ ସ୍ଥାନମାନଙ୍କରେ ନିଆଁ ପୋଇ ଶୀତ ଦାଉରୁ ରକ୍ଷା ପାଉଛନ୍ତି। ଅର୍ଥାଭାବର ଶୀତ ବସ୍ତ୍ରରୁ ବଞ୍ଚିତ ଦୁର୍ଗମ ଅଞ୍ଚଳର ଲୋକମାନଙ୍କୁ କମ୍ବଳ, ଶାଲ ଯୋଗାଇ ଦେବା ପାଇଁ ପ୍ରଶାସନକୁ ଅଞ୍ଚଳବାସୀ ଅନୁରୋଧ କରିଛନ୍ତି। ବର୍ତ୍ତମାନ ମୋହନା ବ୍ଲକରେ ଦିନର ତାପମାତ୍ରା 32 ଓ ରାତିର ତାପମାତ୍ରା 13 ଡିଗ୍ରୀ ସେଲସିୟସ ରହିଥିବା ପାଣିପାଗ ସୂଚନା କେନ୍ଦ୍ରରୁ ଜଣାପଡ଼ିଛି। ଗଜପତି ଜିଲ୍ଲା ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ରିଅ ନ୍ୟୁଜ୍।